ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। Please like our Facebook page facebook.com/vibrantodisha and please subscribe to our channel for more updates. ତ ପୂର୍ବ ଭିଡ଼ିଓରେ ଆମେ ଦେଖୁଥିଲେ ଆରିୟନ୍ସ ଇନଭେନସନ୍, ଆରିୟନ୍ସ ମାନେ କେମିତି ଭାରତକୁ ପ୍ରବେଶ କରିଥିଲେ ଏବଂ ବେଦିକ ଏରା ବିଷୟରେ ଦେଖୁଥିଲେ, ବେଦସ୍ କେମିତି ଲେଖା ହେଇଥିଲା, କେତେଟା ଟାଇପ୍ର ବେଦସ୍ ଆମର ଅଛି, ପ୍ରତ୍ୟେକ ବେଦସରେ କ'ଣ କ'ଣ ସବୁ ଲେଖାଯାଇଛି ତାହା ଆମେ ଡିସ୍କସନ୍ କରୁଥିଲେ। ଏବଂ ଯେଉଁ ଆରିୟନ୍ସ ମାନେ ଥିଲେ ସେମାନେ ନିଜକୁ କେତୋଟି ଗୋଷ୍ଠୀରେ ଡିଭାଇଡ଼ କରିଥିଲେ ଏବଂ ପ୍ରତ୍ୟେକ ଗୋଷ୍ଠୀକୁ ଜନସ୍ ଅର୍ ବିସସ୍ ବୋଲି କୁହାଯାଉଥିଲା, ବିସ୍ ଯେଉଁଟା କୁହାଯାଉଥିଲା। ଏସବୁ ଜନସ୍ ମାନେ ଥିଲେ, ସେମାନେ ଗୋଟେ ଗୋଟେ ଜାଗାରେ ରହିବାକୁ ଆରମ୍ଭ କଲେ ଆଉ ସେଇ ଜାଗା ଗୁଡ଼ିକୁ କୁହାଗଲା ଜନପଦସ୍। ଓକେ, ସେଟଲମେଣ୍ଟ ଅଫ୍ ଜନସ୍। ଗୋଟେ ଗୋଟେ ଗୋଷ୍ଠୀ ବିଭିନ୍ନ ବିଭିନ୍ନ ଜାଗାରେ ରହିବାକୁ ଆରମ୍ଭ କଲେ, ସେ ଜାଗା ଗୁଡ଼ିକୁ କୁହାଗଲା ଜନପଦସ୍। ଓକେ, ତ ଗୋଟେ ଏକ୍ସକାଭେସନ୍ ହେଇଥିଲା, ଖନନ କରାଯାଇଥିଲା, ଆର୍କିଓଲୋଜିଷ୍ଟ ମାନେ ଖନନ କରିଥିଲେ ଏବଂ ପାଇଥିଲେ କେତେଟା ଜାଗା। ଗୋଟେ ହେଲା ପୁରାନା କିଲା ନିୟର ଡେଲି, ଡେଲି ପାଖରେ ଗୋଟେ ଜାଗା ମିଳିଥିଲା। ମିରଟ ପାଖରେ ଗୋଟେ ମିଳିଥିଲା ହସ୍ତିନାପୁର, ଆଉ ଆତରଞ୍ଜି ଖେରା ବୋଲି ଗୋଟେ ଜାଗା ମିଳିଥିଲା ନିୟର ଉଟା। ମିରଟ ବି ୟୁପିରେ ଆଉ ଉଟା ବି ୟୁପିରେ, both of them are in UP. So ଏଇ ତିନିଟା ଜାଗା ମିଳିଥିଲା ଯେଉଁଥିରେ ଜନପଦ ବିଷୟରେ ବହୁତ କିଛି ଡାଟା ମିଳିଥିଲା ଆର୍କିଓଲୋଜିଷ୍ଟ ମାନଙ୍କୁ। କ'ଣ କ'ଣ ଡାଟା ମିଳିଥିଲା? ଏଥିରୁ ଜାଣିବାକୁ ମିଳିଥିଲା ଯେ ପିପଲ୍ ଲିଭ୍ଡ ଇନ୍ ହଟ୍ସ, ସେମାନେ କୁଡ଼ିଆରେ ରହୁଥିଲେ ଆଉ ପଶୁପାଳନ ମଧ୍ୟ କରୁଥିଲେ, କେପ୍ଟ କ୍ୟାଟଲ୍। ଓକେ, କଲ୍ଟିଭେସନ୍ କ'ଣ କ'ଣ କରୁଥିଲେ ସେମାନେ? Wheat, barley, pulses, sugar cane, sesame and mustard, ଏଇଗୁଡ଼ିକ ଚାଷ କରୁଥିଲେ। କିନ୍ତୁ କଟନର କୌଣସି ଡାଟା ମିଳିନଥିଲା, କଟନ ସେମାନେ ଚାଷ କରୁନଥିଲେ ବୋଲି ଏଥିରୁ ଜାଣିବାକୁ ମିଳିଥିଲା। ଗୋଟେ ସ୍ପେଶାଲ ଟାଇପ୍ର ପଟ୍ ସେଠୁ ମିଳିଥିଲା, ତାକୁ କୁହାଯାଉଥିଲା ପେଣ୍ଟେଡ୍ ଗ୍ରେ ୱେର୍। ସେ ପଟ୍ଟା ବହୁତ ସ୍ମୁଥ୍ ଥିଲା ଆଉ ବିଶ୍ୱାସ କରାଯାଉଥିଲା ଯେ ଓନ୍ଲି ଫର୍ ସ୍ପେଶାଲ ଓକେଜନ୍ ସେମାନେ ସେ ପଟ୍ଟିକୁ ବ୍ୟବହାର କରୁଥିଲେ। କୌଣସି ସ୍ପେଶାଲ ପର୍ସନ୍ ଯେତେବେଳେ ଆସୁଥିଲେ ତାଙ୍କୁ ସେଇଥିରେ ଖାଦ୍ୟ ପରସା ହେଉଥିଲା, ଯେମିତିକି କିଛି ଗେଷ୍ଟ କିମ୍ବା କୌଣସି ଫଙ୍କସନ୍ ହେଉଛି, ସେଥିରେ କୌଣସି ସ୍ପେଶାଲ ଗେଷ୍ଟ ଆସିଛନ୍ତି, ତାଙ୍କୁ ସେଇଥିରେ ଖାଦ୍ୟ ପରସା ହେଉଥିଲା। ସେଟା ହେଲା ପେଣ୍ଟେଡ୍ ଗ୍ରେ ୱେର୍। ତ କେତେଟା ଜନପଦକୁ ନେଇକି ଫାଇନାଲି କ'ଣ ହେଇଥିଲା ନା ମହାଜନପଦ ତିଆରି ହେଇଥିଲା। କେତେଟା ଛୋଟ ଛୋଟ ଜନପଦ ମିଶିକି ଗୋଟେ ଲେଖାଏଁ ବଡ଼ ଜନପଦ ତିଆରି କରିଥିଲେ, ତାଙ୍କୁ କୁହାହେଉଥିଲା ମହାଜନପଦସ। ଓକେ, ସୋ ଟୋଟାଲ ଇଣ୍ଡିଆରେ ସେତେବେଳେ 16ଟା ମହାଜନପଦ ଥିଲା, 16ଟା ମହାଜନପଦ ସେତେବେଳେ ଥିଲା। ସେଗୁଡ଼ିକ ହେଲା ଏଇ 16ଟା ମହାଜନପଦ: ଅଙ୍ଗ, ଆସାକା, ତାକୁ ଅସ୍ମକା ବୋଲି ମଧ୍ୟ କୁହାହେଉଥିଲା, ଅବନ୍ତୀ, ଚେଦି, ଗାନ୍ଧାର, କମ୍ବୋଜ, କାଶୀ, କୋଶଳ, କୁରୁ, ମଗଧ, ମଲ୍ଲ, ମତ୍ସ୍ୟ, ପାଞ୍ଚାଳ, ସୁରସେନ, ବଜ୍ଜି, ବଂଶ ଆଣ୍ଡ ବତ୍ସ। ଓକେ, ଏଥିରୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ମୁଁ ଏଠି ବୋଲ୍ଡରେ ତାକୁ ଲେଖିଦେଇଛି, ଗୋଟେ ହେଲା ଅବନ୍ତୀ, ଚେଦି ବି ଟିକେ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଆମର ଖାରବେଳ ବଂଶରେ ଯାଆନ୍ତି, ଚେଦି ବଂଶରେ ଖାରବେଳ ଆମ ଓଡ଼ିଶାର କିଙ୍ଗ ଥିଲେ। ଗାନ୍ଧାର, କମ୍ବୋଜ ଦୁଇଟା ଏଟା ଏବେ ଆଫଗାନିସ୍ତାନ, ପାକିସ୍ତାନ ଏରିଆରେ, ଇଣ୍ଡିଆରେ ଏଇଟା ଯାଉନି। Magadha is the most important, ଯେଉଁଟାକି ଆମେ ଡିଟେଲରେ ୟା ବିଷୟରେ ପଢ଼ିବା ଆଗକୁ। ହାରଣ୍ୟକ ଡାଇନାଷ୍ଟି, ଶିଶୁନାଗ ଡାଇନାଷ୍ଟି, ଆମର ମୌର୍ଯ୍ୟ ଡାଇନାଷ୍ଟି ଇତ୍ୟାଦି ବିଷୟରେ ପଢ଼ିବା। ମଗଧ କେମିତି ଶକ୍ତିଶାଳୀ ହେଇ ଉଠିଥିଲା ଏବଂ ରାଜାମାନେ ସମସ୍ତେ କିଏ ମାନେ ଥିଲେ। ଆଉ ଗୋଟେ ହେଲା ବଜ୍ଜି, ଯେଉଁଟାକି ରିପବ୍ଲିକାନ ଷ୍ଟେଟ୍ ଥିଲା। ରିପବ୍ଲିକାନ କେମିତି ଥିଲା ଆମେ ଆଗକୁ ଦେଖିବା ତା ବିଷୟରେ। ବଜ୍ଜିର ଯେଉଁ କ୍ୟାପିଟାଲ ଥିଲା ବୈଶାଳୀ ଥିଲା। ମଗଧର ପ୍ରଥମେ ଗିରିବ୍ରଜ ଥିଲା, ତାପରେ ରାଜଗୃହ କଲେ, ରାଜଗୃହ ପରେ ପାଟଳିପୁତ୍ର, ପାଟଳିପୁତ୍ର ଯେଉଁଟାକି ଏବେ ପାଟନା ଯେଉଁଟା ସହର ଅଛି, ପାଟଳିପୁତ୍ରକୁ ତାର ରାଜଧାନୀ କରାଯାଇଥିଲା। ତ ତାର ମୁଖ୍ୟତଃ ଆମକୁ ଦେଖିବାକୁ ଗଲେ ଆମ ମଗଧର ଦୁଇଟା କ୍ୟାପିଟାଲ ବୋଲି କୁହାହୁଏ, ଗୋଟେ ହେଲା ରାଜଗୃହ, ରାଜଗିରି ଯେଉଁଟା, ଆଉ ପାଟଳିପୁତ୍ର ଆଣ୍ଡ ପାଟନା। ଓକେ, ତ ଏଟା ମ୍ୟାପ୍ରେ ଆମେ ଦେଖିପାରିବା କେଉଁଠି କ'ଣ ଅଛି। ଦେଖନ୍ତୁ, ଏଠି କମ୍ବୋଜ ଆଉ ଗାନ୍ଧାର ଯେଉଁଟାକି ପାକିସ୍ତାନ ଆଫଗାନିସ୍ତାନ ଏରିଆରେ ପଳେଇଲା। ତାପରେ ମତ୍ସ୍ୟ ଏଠି ରାଜସ୍ଥାନ ପାଖାପାଖି, ଅବନ୍ତୀ ଏଠି, ଅବନ୍ତୀ ହେଉଛି ସବୁଠୁ ବଡ଼ ମହାଜନପଦ ସେତେବେଳେ ଥିଲା। ଓକେ, ଅବନ୍ତୀର ଦୁଇଟା କ୍ୟାପିଟାଲ ଥିଲା, ନର୍ଥ ଅବନ୍ତୀ ଏବଂ ସାଉଥ ଅବନ୍ତୀ ପାଇଁ। ତ ଏଇଟା ଗୋଟେ ବହୁତ important. Avanti is associated with Buddha, ବୁଦ୍ଧଙ୍କ ସହିତ ମଧ୍ୟ ଆସୋସିଏଟେଡ୍ ବୋଲି କୁହାହୁଏ। ତେଣୁ କରିକି ଅବନ୍ତୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମହାଜନପଦ। Magadha is the most important Mahajanapada. Chedi ବଂଶ, ବତ୍ସ, ଏଇଠି କୋଶଳ, ଆଉ ଏଇଟା ହେଲା ରିପବ୍ଲିକାନ ଷ୍ଟେଟ୍ ବ୍ରିଜି। ଯେଉଁ କ୍ୟାପିଟାଲ ସିଟିଜ୍ ଥିଲା ପ୍ରତି ମହାଜନପଦର, ସେଗୁଡ଼ିକ ଫୋର୍ଟିଫାଇଡ୍ ଥିଲା। ମାନେ କ'ଣ? ସେଥିରେ ଫୋର୍ଟ ସେମାନେ ତିଆରି କରିଥିଲେ, ଦୁର୍ଗ ତିଆରି କରି ରଖିଥିଲେ। ଦୁର୍ଗ ଗୁଡ଼ାକ କେଉଁଥିରେ ତିଆରି ଥିଲା? ଷ୍ଟୋନ୍ରେ ତିଆରି ହେଇଥିଲା, ନହେଲେ ପୋଡ଼ା ଇଟା, ବ୍ରିକ୍ସରେ ତିଆରି ହେଇଥିଲା। ଓକେ, ସେମାନେ ଦୁର୍ଗ ଗୁଡ଼ାକ କାହିଁ ତିଆରି କରିଥିଲେ? ମେନ୍ ତିନିଟା ରିଜନ୍ ଥିଲା। ଗୋଟେ ହେଲା to protect from attack of neighbour kings. ଯଦି ତାଙ୍କ ଜନପଦକୁ, ତାଙ୍କର ଯେଉଁ ମହାଜନପଦକୁ ଆଉ କେଉଁ ମହାଜନପଦର ରାଜା କିଏ ଆକ୍ରମଣ କରିଦେଲେ, ତ ତାକୁ ସୁରକ୍ଷା ପାଇଁ ସେମାନେ କ'ଣ କରିଥିଲେ ନା ଦୁର୍ଗ ତିଆରି କରି ରଖିଥିଲେ। ଶୋ ଅଫ୍ କରିବା ପାଇଁ ବି ରଖିଥିଲେ। ମାନେ ମୁଁ ହେଉଛି ଭାଇ ମୁଣ୍ଡି, ମୋର ସବୁଠୁ ବଡ଼, ମୁଁ ସବୁଠୁ ବଡ଼ ବଡ଼ ଦୁର୍ଗ ତିଆରି କରିକି ସମସ୍ତଙ୍କୁ ଦେଖେଇବି, ଉଚ୍ଚା ଉଚ୍ଚା ଦୁର୍ଗ କରିକି। ତ ଶୋ ଅଫ୍ କରିବା ପାଇଁ ମଧ୍ୟ ସେମାନେ ସେଇଟା ତିଆରି କରୁଥିଲେ। To control people inside fortified area. ତ ଗୋଟେ ଯେତେବେଳେ ଗୋଟେ ଏରିଆ ଭିତରେ ଯେଉଁ ସମସ୍ତେ ବାନ୍ଧିକି ରହିଲେ, ତ କଣ୍ଟ୍ରୋଲଟା ତାଙ୍କ ପାଇଁ ଇଜି ହେଉଥିଲା। ମାନେ ସେ ଭିତରେ ଯେଉଁମାନେ ବସବାସ କରୁଥିଲେ, ତାଙ୍କୁ କଣ୍ଟ୍ରୋଲ କରିବା ତାଙ୍କୁ ସହଜ ହେଉଥିଲା। ସେଇଥିପାଇଁ ସେମାନେ କ'ଣ କରୁଥିଲେ ନା ତାକୁ ଫୋର୍ଟ ତିଆରି କରିକି ରଖୁଥିଲେ। ତ ଆମେ ଗୋଟେ ଜାଣିଲେ ଯେ ସେ ଗୋଟେ ତାଙ୍କର ଭୟ ଥିଲା ଯେ ଆଟାକ୍, କାଳେ କିଏ ନେବର କିଙ୍ଗ ମାନେ କିଏ ଆଟାକ୍ କରିଦେବେ ତାଙ୍କ ମହାଜନପଦକୁ। ତ ସେଥିପାଇଁ ସେମାନେ ମଧ୍ୟ ଆର୍ମି ରଖୁଥିଲେ। ଠିକ୍ ଅଛି, ଆଟାକ୍ କରିବା ପାଇଁ ବି ଆର୍ମି ରଖୁଥିଲେ, ଆଟାକ୍ରୁ ବଞ୍ଚିବା ପାଇଁ ବି ଆର୍ମି ରଖୁଥିଲେ। ଆଉ ଆର୍ମି ଯଦି ରଖିବେ ତ ତାଙ୍କୁ ସାଲେରୀ ଦେବାକୁ ପଡ଼ିବ କି ନାହିଁ? ସେମାନେ ସାଲେରୀ ବି ଦେଉଥିଲେ। ତ ସାଲେରୀ ଯେତେବେଳେ ସେମାନେ ଦେବା ଆରମ୍ଭ କଲେ, ତାଙ୍କୁ ତ ପୁଣି ପଇସା ଦରକାର ନା, କେଉଁଠୁ ସେମାନେ ଆଣିବେ ପଇସାଟା? ତେଣୁକରି ସେମାନେ କ'ଣ କରିଥିଲେ ନା ଟ୍ୟାକ୍ସେସନ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ଓକେ, ଆମେ ଦେଖିଲେ ଯେ ନେବର କିଙ୍ଗ ମାନେ ଆଟାକ୍ କରୁଥିଲେ, ତ ଆଟାକ୍ କରିବା ପାଇଁ ଆଉ ଆଟାକ୍ରୁ ବଞ୍ଚିବା ପାଇଁ ସେମାନେ କ'ଣ କଲେ ନା ଆର୍ମି ରଖିଲେ। ଆର୍ମିକୁ ସାଲେରୀ ସେମାନେ ଦେଉଥିଲେ। ସାଲେରୀ ଦେବା ପାଇଁ ଯେଉଁ ପଇସାଟା, ସେଇଟା କ'ଣ କରୁଥିଲେ ସେମାନେ ଟ୍ୟାକ୍ସେସନ୍ ସିଷ୍ଟମ୍ ତିଆରି କରିକି ସେଇଠୁ ଆଦାୟ କରୁଥିଲେ। ଠିକ୍ ଅଛି, ତ ଟ୍ୟାକ୍ସ କେଉଁ କେଉଁ ଜିନିଷରେ ଲାଗିଥିଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଆସେ ଯେ ମହାଜନପଦ ଏରିଆରେ କେଉଁମାନେ ଟ୍ୟାକ୍ସ ଦେଉଥିଲେ। ତ ଟ୍ୟାକ୍ସ କେଉଁମାନେ ଦେଉଥିଲେ? ଯେଉଁମାନେ ଚାଷ କରୁଥିଲେ। ଟ୍ୟାକ୍ସ ଅନ୍ କ୍ରପ୍ସ ସେମାନେ ଲଗେଇଥିଲେ ଯେଉଁମାନେ ଚାଷ କରୁଥିଲେ, କାହିଁକିନା ମୋଷ୍ଟଲି ସେତେବେଳେ ଯେଉଁ ମହାଜନପଦର ଯେଉଁମାନେ ଥିଲେ ସେମାନେ ଚାଷ ହିଁ କରୁଥିଲେ। ତେଣୁ କରିକି ଟ୍ୟାକ୍ସ ଅନ୍ କ୍ରପ୍ସ ସେମାନେ କରିଥିଲେ। 1/6 of the production ସେମାନେ କ'ଣ କରୁଥିଲେ, ମହାଜନପଦର ଯିଏ ରାଜା ଥିଲେ ତାଙ୍କୁ ସେମାନେ ଦେଉଥିଲେ, ତାକୁ କୁହାଯାଉଥିଲା ଭାଗ। ଠିକ୍ ଅଛି। କ୍ରାଫ୍ଟସ୍ ପର୍ସନ୍, ଯେଉଁମାନେ କ୍ରାଫ୍ଟ ଯେଉଁମାନେ କାମ କରୁଥିଲେ, ସେମାନେ ମଧ୍ୟ ଟ୍ୟାକ୍ସ ଦେଉଥିଲେ। ଯଦି ତାଙ୍କ ପାଖରେ ଟ୍ୟାକ୍ସ ଦେବା ପାଇଁ ପଇସା ନାହିଁ, ସେମାନେ କ'ଣ କରୁଥିଲେ ନା ଲେବର, ଶ୍ରମ ଦାନ କରୁଥିଲେ। ଗୋଟେ ଦିନ ଆସିକି କାମ କରିଦେ, ଗୋଟେ ଦିନ ଆସିକି ଏଇଟା ତିଆରି କରିଦେ, ଗୋଟେ ଦିନ କୌଣସି ଚେୟାର ଟେବୁଲ କି କୌଣସି ସିଂହାସନ ତିଆରି କରିଦେ। ଓକେ, ସେମାନେ ଶ୍ରମଦାନ କରୁଥିଲେ। ହର୍ଡର୍ସ, ଯେଉଁମାନେ ପଶୁପାଳନ କରୁଥିଲେ, ସେମାନେ ମଧ୍ୟ ଟ୍ୟାକ୍ସ ଦେଉଥିଲେ। ଯଦି ସେମାନେ ହର୍ଡର୍ସ ମାନେ କେଉଁ କେଉଁ ଭଳି ଉପାୟରେ ଟ୍ୟାକ୍ସ ଦେଉଥିଲେ ନା ଆନିମାଲ୍ସ ଆଉ ଆନିମାଲ ପ୍ରଡ୍ୟୁସ୍। ଓକେ, ଆଇଦର ସେମାନେ ଆନିମାଲ୍ସ ଦେଉଥିଲେ, ଯେମିତିକି ଛେଳି ଗାଈ ସେମାନେ ଦେଉଥିଲେ, ଅର୍ ଆନିମାଲ ପ୍ରଡ୍ୟୁସ୍, କ୍ଷୀର, ଦହି, ଚମଡ଼ା ଇତ୍ୟାଦି ଇତ୍ୟାଦି ସେମାନେ ଦେଉଥିଲେ। ଟ୍ରେଡ଼ିଂ ଯେତେବେଳେ ସେମାନେ କରିବା ଆରମ୍ଭ କରିଥିଲେ ଅନ୍ୟ ଷ୍ଟେଟ୍ମାନଙ୍କ ସହିତ, ସେତେବେଳେ ଟ୍ରେଡ଼ିଂ କରିବା ପାଇଁ ମଧ୍ୟ, ବାଣିଜ୍ୟ କାରବାର କରିବା ମଧ୍ୟ ସେମାନେ ଟ୍ୟାକ୍ସ ଲଗାଉଥିଲେ। ଯଦି କୌଣସି କିଏ ବେପାର ବ୍ୟବସାୟ ଆରମ୍ଭ କଲା, ସେଥିରେ ମଧ୍ୟ ଟ୍ୟାକ୍ସ ଲଗାଇଥିଲେ ସେମାନେ। ହଣ୍ଟର୍ସ ଏବଂ ଗ୍ୟାଦରର୍ସ ଯେଉଁମାନେ ଥିଲେ, ଯେଉଁମାନେ ଶିକାର ବିକାର କରିକି ଚଳୁଥିଲେ, ତାଙ୍କ ଉପରେ ବି ସେମାନେ ଟ୍ୟାକ୍ସ ଲଗାଇଥିଲେ। ସେମାନେ କ'ଣ ଦେବେ ଟ୍ୟାକ୍ସ? ଫରେଷ୍ଟ ପ୍ରଡ୍ୟୁସ୍ ହିଁ ଦେଇପାରିବେ ନା। ତେଣୁ ସେମାନେ ଜଙ୍ଗଲରୁ ଯାହା ସେମାନେ ପାଉଥିଲେ, ଜଙ୍ଗଲଜାତ ଦ୍ରବ୍ୟ, ତାକୁ କ'ଣ କରୁଥିଲେ ସେମାନେ ଟ୍ୟାକ୍ସ ହିସାବରେ ଦେଉଥିଲେ। ଓକେ, ତ ଏଇ ଟାଇମ୍ରେ କ'ଣ ହେଇଥିଲା ନା ଗୋଟେ ଏଗ୍ରିକଲଚରରେ ଗୋଟେ ଚେଞ୍ଜ ଦେଖିବାକୁ ମିଳିଥିଲା। ସେମାନେ କ'ଣ କରୁଥିଲେ ଆଗରୁ? କ'ଣ କରୁଥିଲେ ଆଗରୁ? ସେମାନେ କ'ଣ କରୁଥିଲେ ନା କାଠରେ ତିଆରି ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରୁଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ସେମାନେ ଆଇରନ୍ ପାଇଲେ। ଆଇରନ୍ ଏଜ୍ ପାର ହେଇସାରିଥିଲା। ସେମାନେ କ'ଣ କଲେ ନା ଆଇରନ୍କୁ ୟୁଜ୍ କଲେ ଏଗ୍ରିକଲଚରରେ। Okay, growing use of iron ploughshares, ଲଙ୍ଗଳ ସବୁ ତିଆରି କଲେ ଆଇରନ୍ରେ, ଯାହାଦ୍ୱାରା କି ସେ କ'ଣ ହେଲା ନା ଭଲ କି ଖୋଳି ହେଲା ମାଟିଟା, ଆଉ ସେଥିରେ ଭଲ ଚାଷ ହେଇପାରିଲା, ଇମ୍ପ୍ରୁଭମେଣ୍ଟ ଇନ୍ ପ୍ରଡକ୍ସନ୍ ହେଲା। ଟ୍ରାନ୍ସପ୍ଲାଣ୍ଟେସନ୍ ଅଫ୍ ପ୍ୟାଡି ମାନେ କ'ଣ? ଆଗରୁ ସେମାନେ ବୁଣି ଦେଉଥିଲେ, ଯାହା ସେଥିରେ ଉଠୁଥିଲା ସେଇଥିରେ ଚାଷ ହେଉଥିଲା। କିନ୍ତୁ ସେମିତି ନ କରି ସେମାନେ କ'ଣ କଲେ ନା ଆଗେ ତାକୁ ଛୋଟ ଛୋଟ ଚାରା ଭଳିଆ ରୋପଣ କଲେ ଆଗେ। ଓକେ, ଚାରା ଭଳିଆ ରୋପଣ କରିସାରିଲା ପରେ ତାକୁ ନେଇକି ସେମାନେ ବିଲରେ ଲଗେଇଲେ। ସାମ୍ପଲିଙ୍ଗସ୍ ଯେଉଁଟା କୁହା, ଆଗେ ସେମାନେ ସାମ୍ପଲିଙ୍ଗସ୍ ତିଆରି କଲେ, ତାପରେ ତାକୁ ନେଇକି ଜମିରେ ଲଗେଇଲେ, ଯାହାଦ୍ୱାରା କି ଯାହା ସେମାନେ ବୁଣିଥିଲେ ସେଥିରେ କିଛି ନଷ୍ଟ ହେଉନଥିଲା ଏବଂ ପ୍ରଡକ୍ସନ୍ ମଧ୍ୟ ବଢ଼ିଥିଲା। ତ ଯେତେ ପ୍ରକାର ଷ୍ଟେଟ୍ସ ଥିଲା, ସେଠି ଦୁଇ ପ୍ରକାର ଶାସନ ଦେଖିବାକୁ ମିଳିଥିଲା। ଗୋଟେ ହେଲା ମୋନାର୍କିଆଲ ଶାସନ ଯେଉଁଟା ଏକ ଛତ୍ରବାଦ ଶାସନ, ଯେଉଁଠି ରାଜା ଥିଲେ, ରାଜତନ୍ତ୍ର ଥିଲେ, ଯେଉଁଠି ରାଜତନ୍ତ୍ର ଥିଲା, ଯେଉଁଠି ରାଜା ଥିଲେ। ଆଉ ଗୋଟେ ଥିଲା ରିପବ୍ଲିକାନ, ଯେଉଁଠି ଡେମୋକ୍ରେସି ଟାଇପ୍ର ଚାଲିଥିଲା, ହେଲା। ତ ଏଇସବୁ ଷ୍ଟେଟ୍ ମାନେ ଯେଉଁମାନଙ୍କ ଭିତରେ ରାଜା ଥିଲା, ଏଇଟା ବହୁତ ଥର କ୍ୱେଶ୍ଚନ୍ ଆସେ ଯେ କେଉଁଠି ମୋନାର୍କିଆଲ ଥିଲା, କେଉଁଠି ରିପବ୍ଲିକାନ ଥିଲା। ତ ଏଇସବୁ ଷ୍ଟେଟ୍ ଗୁଡ଼ାକ ଥିଲା। ତାକୁ ଗୋଟେ ମନେ ରଖିବା ପାଇଁ ଗୋଟେ ଛୋଟ ଟ୍ରିକ୍ ଏଠି ମୁଁ କହୁଛି ଯେ ବତ୍ସ, କାଶୀରେ କେବଳ କୋଶଳା ଶାଗ ହୁଏ, କାହିଁକିନା କାଶୀଟା ଆମର ଟିକେ ତୀର୍ଥ ହବିଷ ଟାଇପ୍ର ଜାଗାଟା ନା। ତେଣୁକରି କାଶୀରେ କେବଳ କୋଶଳା ଶାଗ ହୁଏ। ଏଠି ମତ୍ସ୍ୟ ଆଉ ସୁରାର ଗନ୍ଧରେ ବି ବାନ୍ତି ହେଇଯାଏ। ଯଦି ନ ମାନିବ, ମଗଧରେ ଅଙ୍ଗ ଛେଦ ହେବ। ଓକେ, ଏଇଟା ଗୋଟେ ଛୋଟ ଟ୍ରିକ୍। ବତ୍ସ ମାନେ ବତ୍ସ ଷ୍ଟେଟ୍, କାଶୀ, କୋଶଳ, ମତ୍ସ୍ୟ, ସୁରସେନ, ଗାନ୍ଧାର, ଅବନ୍ତୀ, ମଗଧ, ଅଙ୍ଗ ଆଉ ଚେଦି। ଏଇଥିରେ କ'ଣ ହେଇଥିଲା ନା ମୋନାର୍କିଆଲ ରହୁଥିଲା ଆମର ଶାସନ ପ୍ରଣାଳୀଟା, ଯେଉଁଟା ରାଜା ରହୁଥିଲେ ସେଥିରେ। ଆଉ ବାକି ଯେତେକ ଷ୍ଟେଟ୍ ଥିଲା, ସେଗୁଡ଼ା ସବୁ ରିପବ୍ଲିକାନ ଷ୍ଟେଟ୍ସ ଥିଲା। ବଜ୍ଜି, ମଲ୍ଲ, କୁରୁ, ପାଞ୍ଚାଳ ଏବଂ କମ୍ବୋଜ। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ବଜ୍ଜି, ଯେଉଁଟାକି ଆମେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ ଯେ ବଜ୍ଜିରେ କେମିତି ରିପବ୍ଲିକାନ ଶାସନ ଚାଲିଥିଲା। ଯେଉଁ 16ଟା ମହାଜନପଦ ଥିଲା, ତାଙ୍କ ମଧ୍ୟରୁ ମଗଧ ସବୁଠାରୁ ଶକ୍ତିଶାଳୀ ହେଇ ଉଠିଥିଲା। କାହିଁକି ହେଇଥିଲା, ଆମେ ସେଇଟା ଦେଖିବା। ତେବେ ଯେଉଁ 16ଟା ଯାକ ମହାଜନପଦ ଥିଲା, ତାଙ୍କ ମଧ୍ୟରୁ ଚାରିଟା ମହାଜନପଦ, ତାଙ୍କ ଭିତରେ ସବୁବେଳେ କଳହ ଲାଗିକି ରଖିଥିଲା। ସେମାନେ ଚାହୁଁଥିଲେ ଯେ ଅନ୍ୟ ମହାଜନପଦ ଗୁଡ଼ିକୁ କେମିତି ନିଜ ଅକ୍ତିଆରକୁ ନେଇଯିବୁ। ସେ ଚାରିଟା ଥିଲା ମଗଧ, ଗୋଟେ ହେଲା ଅବନ୍ତୀ, ଗୋଟେ ହେଲା କୋଶଳ, ଆଉ ଗୋଟେ ହେଲା ବତ୍ସ। ଏଇ ଚାରିଟା ଭିତରେ ସବୁବେଳେ କଳହ ଲାଗି ରହିଥିଲା। କିନ୍ତୁ ଶେଷରେ ମଗଧ ଯେଉଁ ମାନେ ବିଜୟ ପ୍ରାପ୍ତ କରିଥିଲା ଚାରିଟା ଯାକ, ମାନେ ଚାରି ଜଣଙ୍କ ଭିତରୁ। ତ କାହିଁକି ହେଇଥିଲା, ତାର ରିଜନ୍ ହେଲା ତାର ଆଡ଼ଭାଣ୍ଟେଜ୍ ଅଫ୍ ଜିଓଗ୍ରାଫିକାଲ ପୋଜିସନ୍। ମଗଧ ଯେଉଁଟା ଆମେ ଦେଖିଲେ ଟିକେ ଆଗରୁ ମ୍ୟାପ୍ରେ, ଯଦି ଆପଣ ଦେଖିବେ ମ୍ୟାପ୍ରେ, ମଗଧ ଥିଲା ଗଙ୍ଗା ନଦୀ କୂଳରେ, ଗଙ୍ଗା ନଦୀ ଏରିଆରେ, ଗଙ୍ଗା ନଦୀର ଯେଉଁ ଗାଙ୍ଗଟିକ୍ ପ୍ଲେନ୍ସ ଯେଉଁଟା ଆମର ଅଛି, ସେଇ ଏରିଆରେ ଆମର ମଗଧଟା ଥିଲା। ତେଣୁ କରିକି ଗଙ୍ଗା ଆଉ ସୋନ ରିଭର ଥିଲେ ସେଇ ଏରିଆରେ। ସେମାନେ କ'ଣ କରୁଥିଲେ ନା ପ୍ଲେଣ୍ଟି ଅଫ୍ ୱାଟର ସପ୍ଲାଏ ସେଠି ଆଭେଲେବଲ୍ ଥିଲା, ୱାଟର ସପ୍ଲାଏ ଠିକ୍ଠାକ୍ ହେଉଥିଲା, ଟ୍ରାନ୍ସପୋର୍ଟେସନ୍ ମିଳୁଥିଲା ତାଙ୍କୁ। ଆଉ ଗଙ୍ଗା ଆଉ ନଦୀ କୂଳରେ ଯେହେତୁ ଏଇ ଏରିଆଟା ଥିଲା, ଲ୍ୟାଣ୍ଡର ଫର୍ଟିଲିଟି ବହୁତ ହାଇ ଥିଲା, ଜମି ବହୁତ ଉର୍ବର ଥିଲା, ଯାହାଦ୍ୱାରା କି ଚାଷବାସ ଭଲକି ହେଉଥିଲା, ପ୍ରଡ଼କ୍ସନ୍ ବହୁତ ଅଧିକ ଥିଲା। ପ୍ରଡ଼କ୍ସନ୍ ଅଧିକ ହେଲା ମାନେ ଧନୀ ହେଇଗଲେ, ସେ ମଗଧର ରାଜା ଧନୀ ହେଇଯାଇଥିଲେ। ଆଉ ଧନୀ ହେଲା ମାନେ ଅବଭିୟସଲି ଭାଇ ଅନ୍ୟମାନଙ୍କ ଉପରେ ଟିକେ ଆକ୍ରମଣ କରିବାକୁ ଇଚ୍ଛା ହେବ, ଟିକେ ଶକ୍ତିଶାଳୀ ଫିଲ୍ ହେବ, ନାଇଁ କି? ତ ଏଇଟା ଗୋଟେ ବଡ଼ ରିଜନ୍ ଥିଲା। ତ ସେଇ ଏରିଆରେ କ'ଣ ହେଇଥିଲା ନା ଆଇରନ୍ ଓର୍ ବହୁତ ପରିମାଣରେ ଥିଲା। ତେଣୁକରି ସେମାନେ ତାର ଲାଭ ଉଠେଇଲେ, ଆଇରନ୍ ଓର୍ରୁ ୱେପନ୍ସ ତିଆରି କଲେ, ଆକ୍ସ ତିଆରି କରିଥିଲେ, ଟାଙ୍ଗିଆ ଏବଂ ଅନ୍ୟାନ୍ୟ ଯୁଦ୍ଧରେ ଯେଉଁ ବ୍ୟବହୃତ ହେଉଥିବା ବର୍ଚ୍ଛା ଇତ୍ୟାଦି। ସେମାନେ କ'ଣ କଲେ ନା ଆଇରନ୍ ୱେପନ୍ସ ତିଆରି କରିବାକୁ ସେମାନେ ବହୁତ ଆଇରନ୍ ପାଇଥିଲେ। ତାପରେ ମଗଧ ଡାଇନାଷ୍ଟି ଯେଉଁ ଏରିଆରେ ଥିଲା, ସେଠି ବହୁତ ଡେନ୍ସ ଫରେଷ୍ଟ ଥିଲା। ତେଣୁକରି ସେମାନେ କାଠ ବହୁତ ପ୍ରଚୁର ପରିମାଣରେ ପାଉଥିଲେ। ଆଉ ଏଇଥିରେ ସେମାନେ କ'ଣ କରୁଥିଲେ ନା ଚାରିୟଟ୍ସ, ରଥ ଇତ୍ୟାଦି ସେମାନେ ତିଆରି କରିବାକୁ ବହୁତ ସୁବିଧା ପାଉଥିଲେ। ଘରେ ମଧ୍ୟ ସେମାନେ କାଠର ସବୁ ଇନଷ୍ଟ୍ରୁମେଣ୍ଟ ତିଆରି କରିବାକୁ ସେମାନେ ସୁବିଧା ସୁଯୋଗ ପାଉଥିଲେ। ଅନ୍ୟ ଯେଉଁ ମହାଜନପଦ ଥିଲେ, ତାଙ୍କର ସେମାନେ ଯେଉଁ ସୈନ୍ୟବାହିନୀ ଥିଲା, ସେମାନେ ସେଠି ଘୋଡ଼ା ବ୍ୟବହାର କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମଗଧ କ'ଣ କରିଥିଲା ନା ଏଲିଫେଣ୍ଟସ୍, ହାତୀମାନଙ୍କୁ ବ୍ୟବହାର କରିଥିଲା। କାହିଁକିନା ଯେଉଁ ଡେନ୍ସ ଫରେଷ୍ଟରେ ବହୁତ ହାତୀ ରହୁଥିଲେ, ସେମାନଙ୍କୁ ସେ ନେଇକି ତାଙ୍କ ପୋଷା ମନେଇକି ତାଙ୍କୁ ପ୍ରଥମ ଥର ପାଇଁ କ'ଣ କଲା ନା ସୈନ୍ୟବାହିନୀରେ ସେମାନେ ହାତୀମାନଙ୍କୁ ୟୁଜ୍ କଲେ। ଏଇଟା ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ଥିଲା, ସେ ଯେହେତୁ ସେମାନେ ଶକ୍ତିଶାଳୀ ହେଇ ଉଠିଥିଲେ। ତ ମଗଧ ଦୁଇ ଜଣ ମୁଖ୍ୟ ରାଜା ଥିଲେ ବିମ୍ବିସାର ଏବଂ ଅଜାତଶତ୍ରୁ, ଯେଉଁଟା ହାରିୟନକ ଡାଇନାଷ୍ଟିର ଥିଲେ। ଆମେ ତାକୁ ଆଗକୁ ଆହୁରି ପଢ଼ିବା। ତ ଏଇ ଦୁଇ ଜଣ ହେଉଛନ୍ତି most important king in Magadha dynasty. ଆହୁରି ମଧ୍ୟ ଅଛନ୍ତି, କିନ୍ତୁ ପ୍ରଥମେ ଏଇ ଦୁଇ ଜଣ ମହାଜନପଦ ଏରାରେ ଏଇ ଦୁଇ ଜଣ ଶକ୍ତିଶାଳୀ ହେଇ ଉଠିଥିଲେ। ଆଉ ଗୋଟେ ହେଲା ରିପବ୍ଲିକାନ ଷ୍ଟେଟ୍, ଯେଉଁଟାକି ୱଜ୍ଜି। ମୁଁ କହିଲି ଆଗରୁ ଯେ ଆଉ କେତେଟା ଷ୍ଟେଟ୍ ଥିଲେ ଯେଉଁମାନଙ୍କ ମଧ୍ୟରେ ଯେଉଁଥିରେ ରିପବ୍ଲିକାନ ଶାସନ ଚାଲିଥିଲା, ଡେମୋକ୍ରାସି ଟାଇପ୍ର ଚାଲିଥିଲା। ତ ସେଠି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ଯେଉଁଟାକି କୁହାହେଉଥିଲା ଗଣ ସଂଘ। ସଂଘ ମାନେ କ'ଣ? ଗୋଟେ ଗୋଷ୍ଠୀ ଟାଇପ୍ର ସେମାନେ ତିଆରି କରିଥିଲେ, ଯେଉଁଟାକି ଛୋଟ ଛୋଟ ମାନେ ଛୋଟ ଛୋଟ ଡିଷ୍ଟ୍ରିକ୍ଟ ଟାଇପ୍ର ଡିଭାଇଡ଼ କରିଥିଲେ ଏବଂ ପ୍ରତି ଡିଷ୍ଟ୍ରିକ୍ଟର ମୁଖ୍ୟମାନେ ମିଶିକି ଗୋଟେ ସଂଘ ତିଆରି କରିଥିଲେ, ଯାହାକୁ କହୁଥିଲା ୱାଜି ସଂଘ। ଏଠି କେହି ଜଣେ ରୁଲର ନଥିଲେ, ମେନି ରୁଲର୍ସ ଥିଲେ। ବହୁତ ଗୁଡ଼େ ଛୋଟ ଛୋଟ ଜନପଦକୁ ମିଶେଇକି ତାକୁ ତିଆରି କରିଥିଲେ। ଗ୍ରାମସ୍ ଥିଲା ଆଉ ଗୋଷ୍ଠସ୍ ଥିଲା, ଭିଲେଜେସ୍ ଆଉ ଗ୍ରୁପ୍ସ। ଯେଉଁ ଛୋଟ ଛୋଟ ଖଣ୍ଡରେ ସେମାନେ ତାକୁ ଡିଭାଇଡ଼ କରିଥିଲେ ସବୁ ଏରିଆକୁ, ଯେଉଁଟା ଡିଷ୍ଟ୍ରିକ୍ଟ, ତାଙ୍କ ମଧ୍ୟରୁ ଗୋଟେ ଯେଉଁମାନେ ଏମିନେଣ୍ଟ ପିପଲ୍ସ ଥିଲେ, ତାଙ୍କୁ ସେମାନେ ବାଛୁଥିଲେ, ଯାହାକୁ ଗଣମୁଖ୍ୟ କୁହାଯାଉଥିଲା। ଆଉ ସେମାନେ କ'ଣ କରୁଥିଲେ ନା ରିପ୍ରେଜେଣ୍ଟେଟିଭ୍ ଟୁ the ବାଜି ଗଣ ପରିଷଦ। ତାଙ୍କର ଗୋଟେ ଆମର ଯେମିତି ଲୋକସଭା, ବିଧାନସଭା ଟାଇପ୍ର ଅଛି, ତାଙ୍କର ସେମିତି ଗୋଟେ ଥିଲା, ତାକୁ କହୁଥିଲା ବାଜି ଗଣ ପରିଷଦ। ପ୍ରତି ଏରିଆରୁ ଜଣକୁ ଜଣକୁ ଚୁଜ୍ କରାଯାଉଥିଲା ଏବଂ ସେମାନେ ତାଙ୍କୁ ରିପ୍ରେଜେଣ୍ଟ କରୁଥିଲେ ବାଜି ଗଣ ପରିଷଦରେ। କିଛି ସୁବିଧା ଅସୁବିଧା ହେଉଥିଲା। ତାଙ୍କର ଜଣେ ଚେୟାରମ୍ୟାନ୍ ଥିଲେ, ଆମର ଯେମିତି ପ୍ରଧାନମନ୍ତ୍ରୀ ଟାଇପ୍ର, ତାଙ୍କର ଜଣେ ଚେୟାରମ୍ୟାନ୍ ଅଫ୍ the council ଥିଲେ, ଯାହାକୁ ଗଣ ପ୍ରମୁଖ ବୋଲି କୁହାଯାଉଥିଲା। ଡିଷ୍ଟ୍ରିକ୍ଟର ମୁଖ୍ୟ ଯେଉଁମାନେ ଥିଲେ ତାଙ୍କୁ ଗଣମୁଖ୍ୟ, ଯେଉଁମାନେ ପିପଲ୍ସ ରିପ୍ରେଜେଣ୍ଟେଟିଭ୍, ଆଉ ଯେଉଁମାନେ ତାଙ୍କର ଯେଉଁମାନେ ଚେୟାରମ୍ୟାନ୍ ଥିଲେ ତାଙ୍କୁ କହୁଥିଲା ଗଣ ପ୍ରମୁଖ। ତାଙ୍କୁ ସମଟାଇମ୍ସ କିଙ୍ଗ ବୋଲି ବି କୁହାଯାଉଥିଲା। କିନ୍ତୁ ଏଠି କୌଣସି ହାଇରାର୍କିଆଲ ଟାଇପ୍ର ନଥିଲା ଯେ ଯିଏ ଗଣପ୍ରମୁଖ ତା ପୁଅ ପୁଣି ଗଣପ୍ରମୁଖ ହେବ, ସେମିତି କିଛି ନଥିଲା। ସେମାନେ ଫ୍ରିକ୍ୱେଣ୍ଟଲି ମିଟ୍ କରୁଥିଲେ। ଆସେମ୍ବଲି ଥିଲା ଗୋଟେ ତାଙ୍କର, ଆସେମ୍ବଲିରେ ସେମାନେ ମିଟ୍ କରୁଥିଲେ, ଡିସ୍କସନ୍ କରୁଥିଲେ। କୌଣସି ଅସୁବିଧା କିଏ ଯଦି ବାହାର ଷ୍ଟେଟ୍ରୁ ତାଙ୍କ ଷ୍ଟେଟ୍କୁ ଆଟାକ୍ କଲା, ତାହେଲେ କେମିତି ତାଙ୍କୁ ରକ୍ଷା କରିବା, କେମିତି ଷ୍ଟ୍ରାଟେଜି ଆପ୍ଲାଏ କରିବା, ସେ ସବୁ ଡିସ୍କସନ୍ ହେଉଥିଲା। ସେଥିରେ ଡିବେଟ୍ ବି ହେଉଥିଲା, କେମିତି ଗ୍ରୋଥ୍ ହେବ, କ'ଣ ହେବ। ତ ମୁଖ୍ୟତଃ କେଉଁମାନେ ଥିଲେ ଏଇ ରିପବ୍ଲିକାନ୍ ଷ୍ଟେଟ୍ରେ ନା ଲିଚବିସ୍ ଥିଲେ, ଶାକ୍ୟସ୍ ଥିଲେ, ମଲ୍ଲସ୍ ବି ଥିଲେ। ଓକେ, ବୁଦ୍ଧ ଆଉ ମହାବୀର, ଯେଉଁ ଆମର ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ଯେଉଁମାନେ ଫାଉଣ୍ଡର, ତାଙ୍କୁ ସେମାନେ ମଧ୍ୟ ଏଇ ରିପବ୍ଲିକାନ୍ ଷ୍ଟେଟ୍ର ଯେଉଁ ଛୋଟ ଛୋଟ ଯେଉଁ ଜନପଦସ୍ ଥିଲେ, ଯେଉଁ ଖଣ୍ଡସ୍ ଥିଲେ, ତାଙ୍କର ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ ସେମାନେ। ତ ଆଗକୁ ଆମେ ଦେଖିବା ଯେ ଏଇ ବୁଦ୍ଧ ମହାବୀର କେମିତି ସେମାନେ ଘର ଛାଡ଼ିଲେ, କେମିତି ବୌଦ୍ଧ ଧର୍ମ ଆରମ୍ଭ ହେଲା, କେମିତି ଜୈନ ଧର୍ମ ଆରମ୍ଭ ହେଲା, ସେମାନେ ସମାଜକୁ କ'ଣ ସବୁ ଶିଖେଇ ଦେଇକି ଗଲେ, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। So thank you for watching this video, guys. Spread this initiative for free education revolution in Odisha. Thank you.